How to boost your self confidence. ନିଜକୁ ସକାରାତ୍ମକତାରେ ଭରପୁର ରଖନ୍ତୁ। ଲୋକେ ଆପଣଙ୍କ ଆତ୍ମବିଶ୍ୱାସକୁ ପ୍ରଭାବିତ କରିବେ। ଯଦି ନକାରାତ୍ମକ ଲୋକ ଆପଣଙ୍କୁ ସବୁବେଳେ ଘେରି ରହୁଛନ୍ତି, ଯେଉଁମାନେ ଆପଣଙ୍କ ସର୍ବଦା ଅବନତି ଚାହାନ୍ତି, ତେବେ ଆତ୍ମବିଶ୍ୱାସରେ ନିଜକୁ ଭରିବା ବହୁତ କଷ୍ଟକର ହେବ। ଏହା ପରିବର୍ତ୍ତେ ସକାରାତ୍ମକ ଲୋକମାନଙ୍କ ସହିତ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି ଏବଂ ଆପଣଙ୍କ ଉନ୍ନତି ଚାହାନ୍ତି। ନିଜକୁ ନିଜେ ଚ୍ୟାଲେଞ୍ଜ ଦିଅନ୍ତୁ। ଆତ୍ମବିଶ୍ୱାସ ବଢ଼ାନ୍ତୁ। ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ। ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ। ଏହାର ଅର୍ଥ ନୁହେଁ ଯାହା ଅସମ୍ଭବ, ଯାହା କରିବା ଆପଣଙ୍କ ପକ୍ଷେ ଅସାଧ୍ୟ, ତାକୁ ଆପଣ କରନ୍ତୁ। ଏହାର ଅର୍ଥ ଆପଣ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ନୂଆ ନୂଆ କାମ କରନ୍ତୁ। ଯେତେବେଳେ ଆପଣ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତି ଆଉ ସଫଳ ହୁଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼େ ଆଉ ଆପଣ ନିଜକୁ ଆହୁରି ଅଧିକ ସକ୍ଷମ ମନେ କରନ୍ତି। ନିଜର ସଫଳତାକୁ ସେଲିବ୍ରେଟ୍ କରନ୍ତୁ। ଯେତେବେଳେ ଆପଣ କିଛିରେ ସଫଳ ହେଉଛନ୍ତି, ନିଜର ସଫଳତାକୁ ସେଲିବ୍ରେଟ୍ କରନ୍ତୁ ବା ଯଦି ସେଲିବ୍ରେଟ୍ ନ କରିପାରୁଛନ୍ତି, ତେବେ ନିଜକୁ ନିଶ୍ଚୟ ଧନ୍ୟବାଦ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସକାରାତ୍ମକ ଗୁଣ ଉପରେ ଧ୍ୟାନ କେନ୍ଦ୍ରିତ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବାରେ ସାହାଯ୍ୟ କରିବ। ଯିଏ ଆପଣଙ୍କୁ ଭଲ ପାଏ, ତା ସହିତ ନିଜ ଉପଲବ୍ଧି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣ ବାରମ୍ବାର ଡିମୋଟିଭେଟ୍ ହେଉଛନ୍ତି, ତେବେ ଆପଣ ମେଡିଟେସନ ଶିଖନ୍ତୁ ଆଉ ତାକୁ ଆପଣ ନିଜ ଡେଲି ରୁଟିନରେ ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ନିଶ୍ଚିତ ବଢ଼ିବ। ଜାଣି ରଖନ୍ତୁ, ସବୁ ମଣିଷ ନିଜକୁ ବେଳେବେଳେ ଅସୁରକ୍ଷିତ ମନେ କରନ୍ତି। କେହି ମଣିଷ ଏପରି ନାହିଁ ଯିଏ ସବୁବେଳେ ଆତ୍ମବିଶ୍ୱାସରେ ଭରପୁର। ଅସୁରକ୍ଷିତତା ସାଧାରଣ କଥା। ଆତ୍ମବିଶ୍ୱାସୀ ଲୋକମାନଙ୍କ ମନରେ ମଧ୍ୟ ସନ୍ଦେହ ଉଠେ। ତେଣୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ନିଜର ଶକ୍ତି ଏବଂ ସଫଳତା ଉପରେ ଧ୍ୟାନ ଦିଅନ୍ତୁ। ସକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ ଏବଂ ନିଜକୁ ନିଜେ ଚ୍ୟାଲେଞ୍ଜ ଦିଅନ୍ତୁ। ସମୟ ଏବଂ ପରିଶ୍ରମ ସହିତ ଆପଣ ନିଜର ଆତ୍ମବିଶ୍ୱାସକୁ ବଢ଼େଇ ପାରିବେ ଏବଂ ଅଧିକ ସନ୍ତୁଷ୍ଟିପୂର୍ଣ୍ଣ ଜୀବନ ବିତାଇ ପାରିବେ। ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।